ଦୁଇ କିନ୍ନରଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଇପାସ୍ ରାସ୍ତାରେ ଦୁଇ ଜଣ କିନ୍ନରଙ୍କୁ କିଛି ଅସାମାଜିକ ଯୁବକ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ସେମାନେ ଘଟଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘର ତାଲା ଭାଙ୍ଗି ଟଙ୍କା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ ସଦର ଥାନା ପ୍ରଧାନବାଟ ଗାଁର ଝରଣା ପଟେଲଙ୍କ ଘରୁ ସଶସ୍ତ୍ର ଡକାୟତ ହୋଇଛି। ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଧାନ ପଞ୍ଜୀକରଣ ନିୟମକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସରଳୀକରଣ ପାଇଁ ଦାବି କରାଯାଉଛି। ଛତ୍ରପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହିଞ୍ଜିଳି ଥାନା ସିକିରି ଗାଁର ଆଇନଜୀବୀ ରଜନୀକାନ୍ତ ପାଢ଼ୀ। ଦାବି ପୂରଣ ନହେଲେ 21ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ପାଇଁ ଚେତାବନୀ ଦେଇଛନ୍ତି।
ଏ ସରକାର ଯୋଉ ଚାଷୀ ମାରଣା ନୀତି ବର୍ତ୍ତମାନ କରିଛି, ଯୋଉଥିରେ ଯୋଉ ମଣ୍ଡି ସିଷ୍ଟମ କରିଛି, 95% ଲୋକ ମଣ୍ଡି ରେଜିଷ୍ଟ୍ରେସନ କରିପାରିବେନି, ଯାହାଦ୍ୱାରା ଧାନ ମଣ୍ଡିରେ କମ ହବ ଏବଂ ସରକାର MFC ଏବଂ ଯୋଉ ବୋନସ୍ ନାଁରେ ଗୋଟେ ଡ୍ରାମା କରିକି ସରକାରକୁ ଆଇଛନ୍ତି, ସେଇଟା ତାଙ୍କର ପଇସାଟା ବଞ୍ଚିବ। ଏଇ ସରକାରକୁ ମୁଁ ଆଜି ଦେବି, କଲେକ୍ଟର ସାର୍ଙ୍କୁ ରିପ୍ରେଜେଣ୍ଟେସନ ଦେବି। ଯଦି ଏ ସମାଧାନ 20 ତାରିଖ ଭିତରେ ନ କରନ୍ତି, ତାହେଲେ ଆସନ୍ତା 21 ତାରିଖରୁ ମୁଁ ଷ୍ଟ୍ରାଇକରେ ବସିବି।
ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଟିଟିଲାଗଡ଼ ଉପଜିଲ୍ଲାପାଳ, ବିଡିଓ, ସିଡିଏମ୍ଓ ଏବଂ ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିଥିଲେ।
ଆମର ଯୋଉ ଲାଷ୍ଟ ଯୋଉ ଜୁଲାଇ ଲାଷ୍ଟରେ ଯୋଉ ବର୍ଷା ହେଇଥିଲା, ସେଇ ବାବଦରେ ବହୁତ କିଛି ଗ୍ରିଭାନ୍ସ ଥିଲା, ଯୋଉଠି ରୋଡ ଡ୍ୟାମେଜ ହେଇଛି, ଯୋଉଠି ହାଉସ ଡ୍ୟାମେଜ ହେଇଛି, ବହୁତ ଜଣଙ୍କର ଚାଷ ପତ୍ର ବି ପାଣି ଯାଇଥିଲା। ତ ସେଇ ସବୁ ରିପୋର୍ଟଟା ଆମେ ଅଲରେଡି SRC office ପଠାଇଛୁ ଆଉ ତାର ଯୋଉ କମ୍ପେନସେସନ ଅଛି ଆଜ ପର SRC guideline, ସେଟା ବି ଆମର ଅନଗୋଇଂ ଡିସବର୍ସମେଣ୍ଟ ହେଇଛି। ସେକେଣ୍ଡ ଆମର ଆସିଥିଲା PMAY ଘର ରିଲେଟେଡ୍, ଆଉ ବହୁତ ଜାଗାରେ PWS ରେ ବି ଡ୍ୟାମେଜ ହେଇଛି, ଯୋଉଠି ଇଲେକ୍ଟ୍ରିକ ପୋଲ ଭାଙ୍ଗି ଯାଇଛି। ତ ସେଇଟା ବି ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସେଇଠି ଉପସ୍ଥିତ ସେଠି ନିର୍ଦ୍ଦେଶ ଦେଇଛି କି ଯେମିତିକି ତାର ୱାନ୍ ୱିକ୍ ଭିତରେ ସବୁ ଗ୍ରିଭାନ୍ସଟା ଆମେ ସଲ୍ଭ କରିବୁ, ଗ୍ରିଭାନ୍ସଟା ରିଜଲ୍ଭ କରିବୁ। ଆଉ ଅନ୍ the spot ବି ଆମେ ପାଞ୍ଚ ଛଅଟା ଗ୍ରିଭାନ୍ସଟା ଆଜି ରିଜଲ୍ଭ କରିଦେଇଛୁ।
କେନ୍ଦୁଝର ଆନନ୍ଦପୁର ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମଙ୍କ ସୁବିଧା ପାଇଁ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର ଆୟୋଜନ କରାଯାଇଛି। ଭିନ୍ନକ୍ଷମଙ୍କୁ ଚିହ୍ନଟ ପାଇଁ 5 ଜଣ ଅଭିଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଜମି ପଟ୍ଟା ନଥିବାରୁ ମଣ୍ଡିରେ ହୋଇପାରୁନି ରେଜିଷ୍ଟ୍ରେସନ। ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଗାଁର ଚାଷୀ ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି।
ତେଣୁ ଚଳିତ ବର୍ଷ ଯେଉଁ ହିସାବରେ ଯେମିତି ଭାବରେ ଆମର ପଞ୍ଜୀକରଣ ହେଇପାରିଥିଲା ଚାଷୀମାନଙ୍କର, ଏ ବର୍ଷ ମଧ୍ୟ ତଥା 26-27 ବର୍ଷର ଧାନ ମଣ୍ଡି ମଧ୍ୟ ସେମିତି ପଞ୍ଜୀକରଣ କରିବା ପାଇଁ ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆଜି ଆମେ ଦାବିପତ୍ର ଜଣାଇଥିଲୁ।
ଯେ ଆମ ଗାଁରେ ଯେଉଁ ମଣ୍ଡି ବ୍ୟବସ୍ଥା ଯେଉଁ ଅସୁବିଧା ଅଛି, ତାର ସୁବିଧା କରିବା ପାଇଁ ଏବଂ ଆମ ଗାଁ ଗ୍ରାମର ଯେତେ ସବୁ ଜମି ଘର ଦ୍ୱାର ସବୁ ଅଛି, ପଟ୍ଟାପତ୍ର ନ ହେବା ଯୋଗୁଁ ସେଇଟା ମଧ୍ୟ ଜଣାଇବା ପାଇଁ ମଧ୍ୟ ଆମେ କହିଲୁ।
ବଲାଙ୍ଗୀରରେ ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ବଲାଙ୍ଗୀର ସର୍କିଟ ହାଉସ୍ରୁ ତ୍ରିରଙ୍ଗା ରାଲି ବାହାରି ସରକାରୀ ମହିଳା ମହାବିଦ୍ୟାଳୟରେ ପହଞ୍ଚିଥିଲେ।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେଉଁ ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବଲାଙ୍ଗୀରର ଉନ୍ନତି, ଓଡ଼ିଶା ପ୍ରଦେଶର ଉନ୍ନତି ଏବଂ ସାରା ଭାରତବର୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ପ୍ରଗତିକୁ ଆଗକୁ ନେବା।
ଉଦ୍ଦେଶ୍ୟ ରହୁଛି କି ନିଜର ମା ମାଟି ପ୍ରତି ଲୋକଙ୍କର ସ୍ନେହ, ପ୍ରେମ, ମମତା ବଢ଼ିବ ଏବଂ ମା ମାଟିଙ୍କ ପାଇଁ ଏ ପରିଚୟ ଯଦି ଆମର ଆମେ ଦେଖିବା ତ ଏଇ ତିରଙ୍ଗା ହିଁ ଆମର ପରିଚୟ।
ଅନୁଗୁଳ ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ ଦାବିରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି କଂଗ୍ରେସ। ସ୍ୱାସ୍ଥ୍ୟ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିବ।
ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ବାର୍ ଆସୋସିଏସନ ସଭାପତି ଏମାନେ ମଧ୍ୟ ତାଙ୍କର ସମର୍ଥନ ଜଣାଇଛନ୍ତି ଏବଂ ଆଜି ଆମେ ସବୁ ସଂଘକୁ ବର୍ତ୍ତମାନ ଆମେ ଚିଠି କରିଛୁ ଯେ ସବୁ ସଂଘ ଏବଂ ସବୁ ସଂଗଠନ, ପୂଜା କମିଟିଠୁ ଆରମ୍ଭ କରି ବଣିକ ସଂଘଠୁ ଆରମ୍ଭ କରି ସମସ୍ତଙ୍କୁ ନିବେଦନ କରୁଛୁ ଚିଠି ମାଧ୍ୟମରେ ଯେ ସମସ୍ତେ ଏ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ଅନୁଗୁଳକୁ ବଞ୍ଚାନ୍ତୁ।
କେନ୍ଦୁଝର ମନୋଜ ମଞ୍ଜରୀ ଶିଶୁ ଭବନ ପରିଦର୍ଶନ କଲେ ତତ୍କାଳୀନ କେନ୍ଦୁଝର ଏଡିଏମ୍ ରାଧା ବଲ୍ଲଭ ପଟ୍ଟନାୟକ। 50 ବର୍ଷ ପରେ 96 ବର୍ଷ ବୟସରେ ନିଜ ଅନୁଷ୍ଠାନକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ସଂସ୍ଥାରୁ ଓଡ଼ିଶାର ପ୍ରଥମ ଥର ପାଇଁ ସରକାରୀ ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରଥା ଆରମ୍ଭ ହୋଇଥିଲା।
ସେତେବେଳେ ତ ବହୁତ ଟେମ୍ପୋରାରୀ ଘର ଥିଲା, ଷ୍ଟାଫ୍ ମଧ୍ୟ ବହୁତ କମ୍ ଥିଲେ। ସ୍ଥାନୀୟ ଚିକିତ୍ସା ଯେଉଁ ଆମର ସିଡିଏମ୍ଙ୍କ ଯେଉଁ ହସ୍ପିଟାଲ, ସେ ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ବହୁତ ଆସି ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା କରିଥିଲେ। ସେସବୁ ଆଉ ଭୁଲି ହେବନି।
ଦିନେ ଦିନେ ପିଲାଙ୍କ ପାଇଁ ଖାଇବାକୁ ନଥାଏ। 20-25ଟା ପିଲା ଥିଲେ, ଆମ ଘରୁ ରନ୍ଧା ହେଇକି ଭାତ, ଡାଲମା, ଭଜା ତାଙ୍କ ପାଇଁ ନେଇକି ବାପା ଯାଆନ୍ତି। ତାଙ୍କୁ ଖୁଆଇ ଆମେ ବି ସାଙ୍ଗରେ ଯାଉ, ଖୁଆଇକି ଆସୁ। ବହୁତ ଖୁସି ଲାଗେ, କାରଣ ବାପା ଯେଉଁ ଜିନିଷଟା ଗଢ଼ିଥିଲେ, ଆଜି 96 ଏଜ୍ରେ ତାଙ୍କୁ ପୁଣି ମୁଁ ଆଣିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
କଟକରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନେଇ ବାରବାଟୀ ଷ୍ଟାଡିୟମରେ ପରେଡ୍ ଅଭ୍ୟାସ। ଚଳିତ ବର୍ଷ ପରେଡ୍ରେ ପୋଲିସ ବାହିନୀ, ଅଗ୍ନିଶମ ବିଭାଗ, ଏନ୍ସିସି ସିନିୟର ଜୁନିୟର ବାଳକ ବାଳିକା ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେବେ। ଅଗଷ୍ଟ 15ରେ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
50 ପ୍ଲାଟୁନ୍ ଖଣ୍ଡେ ଆମର ପ୍ୟାରେଡ୍ ଭାଗ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଆଉ ଆସନ୍ତାକାଲି ପ୍ରାକ୍ଟିସ୍ ରହିବ, ପରଦିନ ପ୍ରାକ୍ଟିସ୍ ରହିବ, ଗୋଟେ ଦିନ ଗ୍ୟାପ୍ ପରେ ଫାଇନାଲ୍ ପ୍ୟାରେଡ୍ ହେବ। ସିକ୍ସ ଡିଭିଜନ ଗୋଟେ ପ୍ଲାଟୁନ୍, ଆମର ଏପିଆର୍ ପ୍ଲାଟୁନ୍, ହୋମଗାର୍ଡ଼, ବାକି ସ୍କୁଲ କଣ୍ଟିଜେଣ୍ଟ, ଏନ୍ସିସି ଏମାନେ ସବୁ ଭାଗ ନେବେ। ପ୍ରାକ୍ଟିସ୍ ପ୍ୟାରେଡ଼ଟା ଭଲ କରନ୍ତୁ, ବେଳୁ ଯେତେ ଥର ପ୍ୟାରେଡ଼ ହେବ ଇମ୍ପ୍ରୁଭମେଣ୍ଟ ହେବ ପ୍ୟାରେଡ଼ଟା। ମୁଁ ଭାବୁଛି ବହୁତ ପ୍ୟାରେଡ଼ ଭଲ କରିବେ ପିଲାମାନେ, ପିଲାମାନଙ୍କ ଉତ୍ସାହ ଅଛି, ବହୁତ ଜିନିଷ ଭଲ କରିବେ।
ସାଇବର କ୍ରାଇମ୍ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଭଦ୍ରକ ଟାଉନ ଥାନା ପୁଲିସ ପକ୍ଷରୁ କୁନ୍ତଳା ଦେବୀ ଏକାଡେମୀରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ଅବଗତ କରେଇଲୁ ଏବଂ ସେମାନଙ୍କର ମୋବାଇଲରେ କିଛି କିଛି ସେଟିଂସ୍ ଯେଉଁଗୁଡ଼ାକ ନିହାତି ଦରକାର ଅଛି, ସେଇ ଜିନିଷ ବି କଲୁ। ଆଉ ଆମର ସିଟି ଡିଏସ୍ପି ସାର୍ ଆଉ ଆମର ଆଇଆଇସି ଟାଉନ୍, ସିଏ ବି ଆମର ଯେଉଁ ନୂତନ ଆଇନ ଅଛି, ଏନ୍ଏଲ୍ସି, ଯେଉଁ ନ୍ୟୁ କ୍ରିମିନାଲ ଲ, ବିଏସ୍ଏ ହେଉ ବା ବିଏନ୍ଏସ୍ଏସ୍ ହେଉ ବା ବିଏନ୍ଏସ୍ ହେଉ, ତା ଉପରେ ଟିକେ ସମ୍ୟକ ଧାରଣା ଦେଲେ ସେ ବାବଦରେ।
ସାଇବର କ୍ରାଇମ୍ ଦ୍ୱାରା କୌଣସି ପ୍ରକାର କ୍ରାଇମ୍ର ଶିକାର ନୁହନ୍ତି, ସେଥିପାଇଁ ତାଙ୍କୁ ଆଜି ସଚେତନ କରାଇଥିଲୁ। ଏବଂ ନ୍ୟୁ କ୍ରିମିନାଲ ଲରେ ଯେଉଁ ସବୁ ଆମେଣ୍ଡମେଣ୍ଟ ହେଇଛି ଆଉ ଯେଉଁ ଆମର ପବ୍ଲିକ୍ ଫ୍ରେଣ୍ଡଲି ଯେଉଁ ନିୟମ ସବୁ ହେଇଛି, ତା ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେଇଥିଲୁ।
ଘରେ ଘରେ ତ୍ରିରଙ୍ଗା ମନେ ମନେ ଦେଶପ୍ରେମ ସଂକଳ୍ପକୁ ନେଇ ଯାଜପୁର କଳିଙ୍ଗନଗର ଏବଂ ସୁକିନ୍ଦା ଅଞ୍ଚଳରେ ଏକ ବିଶାଳ ଆକର୍ଷଣୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ପ୍ରାୟ 10,000ରୁ ଅଧିକ ଲୋକ ହାତରେ ଜାତୀୟ ପତାକା ଧରି ରାଲିକୁ ସଫଳ କରାଇଥିଲେ।
ଘରେ ଘରେ ତିରଙ୍ଗା ଅଭିଯାନରେ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମ, ଜାତୀୟ ଗର୍ବ ଏବଂ ଏକତାର ଭାବନାକୁ ଆହୁରି ମଜବୁତ କରିବା। ଯେତେବେଳେ ଆମ ଘରର ଛାତ ଉପରେ ତିରଙ୍ଗା ଗର୍ବର ସହିତ ଉଡ଼ିଥାଏ, ସେତେବେଳେ ଆମେ ମନେ ରଖିବା ଉଚିତ ଏହା ସ୍ୱାଧୀନତାକୁ ଆମକୁ ସହଜରେ ମିଳିନାହିଁ। ତେଣୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ତ୍ୟାଗ ଓ ବଳିଦାନ ଦେଇଥିଲେ।
ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସ୍ କ୍ଷମତା ବିକାଶ ପ୍ରଶିକ୍ଷଣ ତାଲିମ ଶିବିର ଉଦ୍ଘାଟିତ। କେନ୍ଦୁଝର ପିଏମ୍ଶ୍ରୀ ଡିଏନ୍ ଉଚ୍ଚ ବିଦ୍ୟାଳୟର ଶିବିର ଉଦ୍ଘାଟିତ। 7ଟି ଜିଲ୍ଲାରୁ 80 ଜଣ ପରାମର୍ଶଦାତା ଯୋଗ ଦେଇଛନ୍ତି।
ନାଗରିକତ୍ୱ ହେବ, କେମିତି କ'ଣ ସମାଜକୁ ସଠିକ୍ ଦିଶାରେ ନେବ, ତାରି ଉପରେ ପ୍ରାୟତଃ ଆମର ରେଡ଼କ୍ରସ୍ କାମ କରୁଛି। ଆଉ ଇଏ ବ୍ଲକ୍ କୋଅର୍ଡ଼ିନେଟର ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଡିଫରେଣ୍ଟ ସବଜେକ୍ଟରେ ଟ୍ରେନିଂ ଦିଆହେଉଛି। ଆଉ ସେମାନଙ୍କ କାର୍ଯ୍ୟ ହେଉଛି ବ୍ଲକ୍ ଆଉ ସ୍କୁଲମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଇବେ।
ବ୍ଲଡ଼ର ଡୋନେସନ୍ କ୍ୟାମ୍ପ ଯେଉଁ ସବୁ ଜିଲ୍ଲାରେ ହେଉଛି, ସବୁ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସବୁ ଯେଉଁ ତା ଦେହରେ କ'ଣ କ'ଣ ଅଛି, HIV ଏଡ୍ସର ପ୍ରୋଗ୍ରାମ୍ ଅଛି, ଯେଉଁ ଯେଉଁ ଜିନିଷ ରିଲେଟେଡ଼୍ ଅଛି, ସବୁ ଜିନିଷ ଉପରେ ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବେ ଏବଂ ଏହା ହେଉଛି ଗୋଟେ ସେବା ମନୋବୃତ୍ତି ଜିନିଷ।
ଭଦ୍ରକ ଜିଲ୍ଲା ନୂଆବଜାରଠାରେ 26ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ 700ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମଞ୍ଜୁଳା ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବିଜ୍ଞାନର ଯେଉଁଭଳି ଭାବରେ ସେମାନେ ଆଜି ପରାକାଷ୍ଠା ଦେଖେଇଛନ୍ତି, ସେଥିରେ ଆସିଥିବା ନିରୀକ୍ଷକ ଏବଂ ଆମର ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁଭଳି ଭାବରେ ତାଙ୍କୁ ପ୍ରିପେୟାର୍ଡ କରିଛନ୍ତି, ଘରେ ମାଆମାନେ ମଧ୍ୟ ତାଙ୍କୁ ବହୁତ ଭଲ ଭାବରେ ପ୍ରିପେୟାର୍ଡ କରାଇଛନ୍ତି।
ଏହି ବିଦ୍ୟାଳୟରେ 1650ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତନ୍ମଧ୍ୟରୁ ଆଜି ଜ୍ଞାନ ବିଜ୍ଞାନ ମେଳାର ବିଭିନ୍ନ ବିଭାଗରେ 739 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଜୀବଦୟା କାର୍ଯ୍ୟକ୍ରମରେ ଅନୁଗୁଳ ବନଖଣ୍ଡର ସଫଳ କମ୍ବିଂ ଅପରେସନ। ଜଙ୍ଗଲ ଓ ଜୀବଙ୍କୁ ସୁରକ୍ଷା ଦେବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ ରେଞ୍ଜରଙ୍କ ସହିତ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ତୃତୀୟ ସ୍ମୃତି ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ବିଏନ୍ ଉଚ୍ଚ ବିଦ୍ୟାଳୟର ଶହୀଦ ଯବାନଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସହିତ ଛାତ୍ରଛାତ୍ରୀ, ସମ୍ବଲପୁର ରେଜିମେଣ୍ଟ ଓ ବରିଷ୍ଠ ଅଧିକାରୀ ଓ ଶହୀଦଙ୍କ ପରିବାର ଉପସ୍ଥିତ ରହିଥିଲେ। ଗଞ୍ଜାମ ଭଞ୍ଜନଗର ଥାନା ମୁଜାଗଡ଼ ନିକଟରେ ଦୁର୍ଘଟଣା ଘଟିଛି। କାର୍ ସହିତ ପିକଅପ୍ ମୁହାଁମୁହିଁ ଧକ୍କା, ଜଣେ ମହିଳା ମୃତ, 3 ଗୁରୁତର ହୋଇଛନ୍ତି। କାରଟି ଭଞ୍ଜନଗରରୁ କନ୍ଧମାଳ ଅଭିମୁଖେ ଯାଉଥିବା ବେଳେ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ଥାନା ପୁଲିସ ତଦନ୍ତ କରୁଛି। ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ତିରିଙ୍ଗ ଥାନା ଦୁବଲବେଡ଼ା ଗାଁରେ ଘଟଣା ଘଟିଛି। ମୃତକ ଦୁବଲବେଡ଼ା ଗାଁର ସାଧୁଚରଣ ପାତ୍ର। ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ରଣପୁର ନିକଟରେ ହାଇୱା ଗାଡ଼ିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ବିପୁଳ ପରିମାଣର ଇଲେକ୍ଟ୍ରିକ୍ ତାର ଓ ପାଇପ୍ ବୋଝେଇ କରି ଯାଉଥିବା ବେଳେ ହଠାତ୍ ହାଇୱାରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ନବରଙ୍ଗପୁର ଉମରକୋଟ ସହରରୁ ଚୋରି ଘଟଣାରେ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। 13ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ 2 ଅଭିଯୁକ୍ତ କଳାହାଣ୍ଡି କୋକସରା ଥାନା ଅଞ୍ଚଳର ଆଶିଷ ବେହେରା ଏବଂ ନବରଙ୍ଗପୁର ଝରିଙ୍ଗା ଥାନା ଅଞ୍ଚଳର ରାକେଶ କଚିମ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସମିଟ୍ରେ ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଗତ ଦିନରେ ଆମ ଉମରକୋଟ ସହରରେ ସିରିଜ ଡେ ବର୍ଗଲାରୀର ରିପୋର୍ଟ ହେଇଥିଲା। ତ ଉକ୍ତ ରିପୋର୍ଟକୁ ନେଇକି ଆମେ ଉମରକୋଟ PS 298, 305 ଓ BNS ସେକ୍ସନରେ ଆମେ ରୁଜୁ କରିଥିଲୁ। 5 ଜଣଙ୍କୁ ଆମେ ଏପ୍ରିହେଣ୍ଡ କରିଛୁ। ସେଥିରେ 3 ଜଣ ଜୁଭେନାଇଲ୍ ଅଛନ୍ତି ଆଉ 2 ଜଣ ସାବାଳକ ଅଛନ୍ତି।
ବଲାଙ୍ଗୀର ଖପ୍ରାଖୋଲ ଥାନା ପୋଲିସ ପକ୍ଷରୁ ବୁର୍ଲା ଗାଁ ନିକଟରେ ଚଢ଼ାଉ କରାଯାଇଛି। 18 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଛି। ବେଆଇନ ମଦ କାରବାର ଅଭିଯୋଗରେ ତୁର୍ଲାର ଦୟାନିଧି ବୁଡକିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରିରେ ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗ ଗିରଫ। ହରିପୁର ଛକ ନିକଟରେ ରାତ୍ରି ପାଟ୍ରୋଲିଂ ବେଳେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4ଟି ବାଇକ୍ ଓ 2ଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
ଡେ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ହରିପୁର ଛକ ପାଖରେ ଜଣେ ମୋଟରସାଇକେଲିଷ୍ଟ ବହୁତ ସ୍ପିଡ଼ରେ ଆସୁଥିଲା। କିନ୍ତୁ କାହିଁକି ଏତେ ସ୍ପିଡ଼ରେ ଆସୁଥିଲେ ପଚାରିଲା ପରେ ସେ ଟିକେ ହଡ଼ବଡ଼େଇ ଯାଇଥିଲେ। ଗାଡ଼ିର କାଗଜପତ୍ର ମାଗିଲା ପରେ ସେ ଗାଡ଼ିର କାଗଜପତ୍ର ଦେଇପାରିନଥିଲେ। ସିଏ ଯେଉଁ ଲୋକଠୁ କିଣିଥିଲେ ତାଙ୍କ ନାଁ ବି ସେ ଡିସକ୍ଲୋଜ୍ କଲେ। ତେଣୁ ଏ ସମସ୍ତଙ୍କୁ ଆମେ ଜଣ ଉପରେ ଜଣେ ତଦନ୍ତ ଭିତରକୁ ଆଣିଲୁ। ଆଣିକିରି 4ଟି ଗାଡ଼ି ଆମର ସିଜ୍ ହେଲା। ସିଏ କନଫେସ୍ କଲା ଯେ ମୁଁ ଏ ଗାଡ଼ି ସବୁ ଚୋରି କରି ବିକ୍ରି କରିଛି।
3000 ଲିଟର କିରୋସିନ ଜବତ ସହିତ ଡ୍ରାଇଭର ଅଟକ। ବାଲେଶ୍ୱର ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଓ ଚାନ୍ଦିପୁର ପୋଲିସ ବେଆଇନ ଭାବରେ ଚାଲାଣ ହେଉଥିବା କିରୋସିନକୁ ଜବତ କରିଛି। 3000 ଲିଟର କିରୋସିନ, ଗୋଟିଏ ପିକଅପ୍ ଜବତ ସହିତ ଡ୍ରାଇଭରଙ୍କୁ ଅଟକ ରଖି ଚାନ୍ଦିପୁର ପୋଲିସ ଅଧିକ ପଚରାଉଚରା କରୁଛି। ଖୋର୍ଦ୍ଧା ଚିଲିକା ବ୍ଲକ ବନ୍ୟାଞ୍ଚଳ ପରିଦର୍ଶନ କଲେ ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜରୁରୀକାଳୀନ ଭିତ୍ତିରେ ଛୋଟ ଛୋଟ ବନ୍ଧଗୁଡ଼ିକର ମରାମତି କାର୍ଯ୍ୟ ଆରମ୍ଭ କରିବା ସହିତ ପାଣିରେ ପ୍ରଭାବିତ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫୁଲବାଣୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ପୁରାତନ ଛାତ୍ର ସଂସଦର ପ୍ରେସମିଟ୍। ଫୁଲବାଣୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୁରାତନ ଛାତ୍ର ସଂସଦ। ଏଥିସହିତ ସ୍ୱାମୀଜୀଙ୍କ କର୍ମଭୂମି ଦଶବଟା ଆଶ୍ରମ ଓ କନ୍ୟାଶ୍ରମକୁ 18 କୋଟି ଟଙ୍କା ଅନୁଦାନ ପ୍ରଦାନ ପାଇଁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ଓଡ଼ିଶା ସରକାର କନ୍ଧମାଳରେ ନବନିର୍ମିତ ଭେଷଜ ମହାବିଦ୍ୟାଳୟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିଛନ୍ତି। ଏହାକୁ ସ୍ୱାଗତ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ନାରୀ ଶିକ୍ଷା ତଥା ବାଳିକା ଶିକ୍ଷାମାନଙ୍କର ଉନ୍ନତି ପାଇଁ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ପ୍ରତିଷ୍ଠା କରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛୁ।
ସମ୍ବଲପୁର ଜମନକିରା ବ୍ଲକ ଟିକିଲିପଡ଼ା ସ୍ଥିତ ସରକାରୀ ଏସ୍ଏସ୍ଡି କନ୍ୟାଶ୍ରମ ଉଚ୍ଚ ବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଜମନକିରା ଥାନା ଅଧିକାରୀ ଏବଂ ପୋଲିସ ପ୍ରଶାସନର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରୀଙ୍କୁ ସାଇବର ଅପରାଧ, ଇଣ୍ଟରନେଟ୍ର ସୁରକ୍ଷିତ ବ୍ୟବହାର ବିଷୟରେ ବୁଝାଇଥିଲେ।
ପିଲାମାନେ ଯେତେବେଳେ ଇଣ୍ଟରନେଟ୍ ପ୍ଲାଟଫର୍ମରେ କାମ କରୁଛନ୍ତି, ମୋବାଇଲରେ ବିଭିନ୍ନ ପ୍ରକାରର ପାଠ ପଢ଼ିଲା ସମୟରେ ଯଦି କୌଣସି ଲିଙ୍କ ଆସେ, ନ ଜାଣିଲେ ତାକୁ ସେମାନେ ଅଚିହ୍ନା ହେଲେ ତାକୁ ବ୍ୟବହାର କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସେମାନଙ୍କୁ ସଚେତନ କରିବେ।
ପ୍ରତ୍ୟେକ ଛୁଆ କିଛି ନା କିଛି ଟାଇମରେ ମୋବାଇଲର ବ୍ୟବହାର କରୁଛନ୍ତି। ତାକୁ ସେମାନେ କେମିତି ମିସୟୁଟିଲାଇଜ ନ କରିବେ, ତାର ପାଠ୍ୟକ୍ରମକୁ ଛାଡ଼ିକି ଅଦର ଜିନିଷ ଉପରେ ସେମାନେ କେମିତି ମାନେ ସଚେତନ ହେବେ, ସେ ଉପରେ ଆଇଆଇସି ସାର୍ ଯୋଉ ବାର୍ତ୍ତା ଦେଲେ, ସେଟା ସେମାନଙ୍କୁ ଭବିଷ୍ୟତରେ ଆଗକୁ ବଢେଇବାର ମାର୍ଗ ଦେଖେଇବ।